ଡ୍ରଗ୍ସ କେସ୍ରେ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ବାପା ଶାହରୁଖ ଖାନଙ୍କ ଉପରେ ଏହାର ପଡ଼ିଛି ପ୍ରଭାବ। ଶାହରୁଖ ଖାନ ଅଭିନୀତ ବାଇଜୁସ୍ ବିଜ୍ଞାପନ ବନ୍ଦ ହୋଇଛି। ବାଇଜୁସ୍ ଶାହରୁଖ ଖାନ ଅଭିନୀତ ତାର ସମସ୍ତ ବିଜ୍ଞାପନକୁ ବନ୍ଦ କରିଛି। ଛବି ଖରାପ ହେବା ଆଶଙ୍କାରେ ଏପରି କଠୋର ନିଷ୍ପତ୍ତି ନେଇଛି ସଂସ୍ଥା। କେବଳ ଏତିକି ନୁହେଁ, ଶାହରୁଖ ଖାନଙ୍କ ପ୍ରି ବୁକିଂ ବିଜ୍ଞାପନକୁ ବି ରିଲିଜ୍ କରାଯାଉନାହିଁ। ଶାହରୁଖ ଖାନଙ୍କ ସ୍ପନ୍ସରସିପ୍ ଡିଲ୍ ମଧ୍ୟରୁ ବାଇଜୁସ୍ ସବୁଠୁ ବଡ଼ ବ୍ରାଣ୍ଡ। ଏହି ବ୍ରାଣ୍ଡରେ ବିଜ୍ଞାପନ କରିବା ଦ୍ୱାରା ଶାହରୁଖଙ୍କୁ ବାର୍ଷିକ 3ରୁ 4 କୋଟି ଟଙ୍କା ମିଳିଥାଏ। ଶାହରୁଖ 2017ରୁ ଏହି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଡ୍ରଗ୍ସ କେସ୍ରେ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ବାପା ଶାହରୁଖ ଖାନଙ୍କ ଉପରେ ଏହାର ପଡ଼ିଛି ପ୍ରଭାବ। ଶାହରୁଖ ଖାନ ଅଭିନୀତ ବାଇଜୁସ୍ ବିଜ୍ଞାପନ ବନ୍ଦ ହୋଇଛି। ବାଇଜୁସ୍ ଶାହରୁଖ ଖାନ ଅଭିନୀତ ତାର ସମସ୍ତ ବିଜ୍ଞାପନକୁ ବନ୍ଦ କରିଛି। ଛବି ଖରାପ ହେବା ଆଶଙ୍କାରେ ଏପରି କଠୋର ନିଷ୍ପତ୍ତି ନେଇଛି ସଂସ୍ଥା। କେବଳ ଏତିକି ନୁହେଁ, ଶାହରୁଖ ଖାନଙ୍କ ପ୍ରି ବୁକିଂ ବିଜ୍ଞାପନକୁ ବି ରିଲିଜ୍ କରାଯାଉନାହିଁ। ଶାହରୁଖ ଖାନଙ୍କ ସ୍ପନ୍ସରସିପ୍ ଡିଲ୍ ମଧ୍ୟରୁ ବାଇଜୁସ୍ ସବୁଠୁ ବଡ଼ ବ୍ରାଣ୍ଡ। ଏହି ବ୍ରାଣ୍ଡରେ ବିଜ୍ଞାପନ କରିବା ଦ୍ୱାରା ଶାହରୁଖଙ୍କୁ ବାର୍ଷିକ 3ରୁ 4 କୋଟି ଟଙ୍କା ମିଳିଥାଏ। ଶାହରୁଖ 2017ରୁ ଏହି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଡ୍ରଗ୍ସ କେସ୍ରେ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ବାପା ଶାହରୁଖ ଖାନଙ୍କ ଉପରେ ଏହାର ପଡ଼ିଛି ପ୍ରଭାବ। ଶାହରୁଖ ଖାନ ଅଭିନୀତ ବାଇଜୁସ୍ ବିଜ୍ଞାପନ ବନ୍ଦ ହୋଇଛି। ବାଇଜୁସ୍ ଶାହରୁଖ ଖାନ ଅଭିନୀତ ତାର ସମସ୍ତ ବିଜ୍ଞାପନକୁ ବନ୍ଦ କରିଛି। ଛବି ଖରାପ ହେବା ଆଶଙ୍କାରେ ଏପରି କଠୋର ନିଷ୍ପତ୍ତି ନେଇଛି ସଂସ୍ଥା। କେବଳ ଏତିକି ନୁହେଁ, ଶାହରୁଖ ଖାନଙ୍କ ପ୍ରି ବୁକିଂ ବିଜ୍ଞାପନକୁ ବି ରିଲିଜ୍ କରାଯାଉନାହିଁ। ଶାହରୁଖ ଖାନଙ୍କ ସ୍ପନ୍ସରସିପ୍ ଡିଲ୍ ମଧ୍ୟରୁ ବାଇଜୁସ୍ ସବୁଠୁ ବଡ଼ ବ୍ରାଣ୍ଡ। ଏହି ବ୍ରାଣ୍ଡରେ ବିଜ୍ଞାପନ କରିବା ଦ୍ୱାରା ଶାହରୁଖଙ୍କୁ ବାର୍ଷିକ 3ରୁ 4 କୋଟି ଟଙ୍କା ମିଳିଥାଏ। ଶାହରୁଖ 2017ରୁ ଏହି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି।